ପନିପରିବା ବହୁତ ଚାଷ କରାଯାଏ। କେତେ ପ୍ରକାର ତଥାପି? ଏଇଟା ମାଟିଆ ପାଣି ଗୁଡ଼ା ବାହାରୁଛି ହୋ। ହଁ।
ଲଗେଇ ସବୁ ନଷ୍ଟ ହେଇଯାଇଛି ଏଥର।
ସବୁ ନଷ୍ଟ, ମୂଳ ଉଠିବ ନା?
ନା।
ଏ ହେ, ବାଇଗଣ ସବୁ ଲେନ୍ତି ବାଇଗଣ ହେଇଛି, ବହୁତ ବାଇଗଣ ଏଗୁଡ଼ା ମେଞ୍ଚି ବାଇଗଣ, ବାଇଗଣ ଭରମାର ଗୋଟେ ହେଇଛି। ଦେଖୁଛନ୍ତି ପୁରା ମାଙ୍କର ଶାଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଚନ୍ଦନଙ୍କ ସହିତ ତାଙ୍କ ବାଡ଼ି ବୁଲିବା ପାଇଁ, ଆଉ ତାଙ୍କ ଏଇ ପାଖରେ ଥିବା ବାଡ଼ି ବଗିଚା ଟିକେ ଦେଖେଇଦେବେ। ତାଙ୍କର ତ ଏପଟେ ବହୁତ ଚାଷ ଫାସ ହୁଏ ସବୁ। ଚନ୍ଦନ, ଆମେ କେଉଁଟା ପର୍ଯ୍ୟନ୍ତ ଯିବା?
ଏପଟେ ଆସ, ଦେଖିବା କ'ଣ ଲଗା ହେଇଛି ବିଲ ଫିଲ। ମୁଁ ତ ଆସିନି ବହୁତ ଦିନ ହେଲା।
ଚାଲ।
ତଥାପି ଦେଖିବା।
ଆମର ଚାଷୀ ଭାଇ ଜଣଙ୍କ ସହିତ ଟିକେ କଥା ହେଇଯିବା।
କଥା ହେଇଯିବା, ଚାଲ। କେମିତି କ'ଣ ଜହ୍ନି ଫନି ଲଗେଇଛନ୍ତି ଦେଖିବା।
ଚାଲ। ବିଲ ହୁଡ଼ାରେ ତ ଦେଖୁଛନ୍ତି ସବୁ ଶାଗୁଆନ ଗଛ ପୁରି ଯାଇଛି। ଆଉ ଆସନ୍ତୁ ଦେଖିବା ଆମର ଚାଷୀ ଭାଇମାନେ କେମିତି କ'ଣ ସବୁ ଏଠି ଚାଷ କରୁଛନ୍ତି। ମାନେ ଏଇ ଦେଖୁଛନ୍ତି ଚନ୍ଦନଙ୍କ ଜଷ୍ଟ ଘର ପଛପଟର ବାଡ଼ି, କେତେ ସୁନ୍ଦର ବାଲବାଲିଆ ଶାଗ ନା?
ବହୁତ ଭଲ ଟେଷ୍ଟି ଲାଗେ ଖାଇବା ପାଇଁ, ଭିଟାମିନ୍ ଅଛି। ଏଇଟା ମୁଁ ଖାଏ ସଦାବେଳେ।
ଏଇଟା ବାଲବାଲୁଆ ନୁହଁ, ଏଇଟା ବଢ଼ିଆ ଟେଷ୍ଟି ଶାଗଟା। ଏଟା କ'ଣ, ପୁରୁଣି?
ପୁରୁଣି ଶାଗ, ୟେସ୍।
ପୁରୁଣି ଶାଗ। ବାଲବାଲୁଆଟା ଛୋଟ ଛୋଟ, ଆମ୍ଳା ଆମ୍ଳା ଲାଗେ। ଭେଣ୍ଡି ସବୁ ବାହାରିଗଲା ନା ନଷ୍ଟ ହେଇଗଲା?
ସବୁ ସରିଲା ନା।
ଏଥର ଭେଣ୍ଡି ତ 60 ତଳକୁ ଖସ ନହେଲେ ରେଟ୍ ବଢିବ। କିଣିଛ 60?
ମୋ ଜୀବନରେ ମୁଁ କେବେ 60 ଦେଇ କିଣିନି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ନାହିଁ ତ ତୁମ।
ଗୋଟେ ପାଣିଟା କୋଉଠି ମଡ଼ାଯାଏ ଆଉ?
ପାଣି ଏଇଟା ପୁରା ବିରାଟ ପାଟଟା ଅଛି।
ଓ, ପାଟଟାରୁ।
ସାଲୁଏ ଅଛି, ସବୁ ଖୋଲା ଅଛି।
ସାଲୁଏ କ'ଣ?
ସାଲୁଏ, ଟ୍ୟୁବୱେଲ୍।
ଧରିକି ଆସୁଛନ୍ତି ଖାଇବା। କେତେ ସୁନ୍ଦର ଗାଉଁଲି ଦୃଶ୍ୟ ଦେଖନ୍ତୁ। ତାଙ୍କ ଜୀବନ ଶୈଳୀଟାକୁ ଚିନ୍ତା କରିକି ଦେଖନ୍ତୁ, ଚାଷ କରି କରିକି ପୁରା ଭୋକରେ ଥିବେ, ତାଙ୍କ ପାଇଁ ବର୍ତ୍ତମାନ ଖାଇବା ଆସିଗଲା। ପୁରୁଣି ଶାଗ ପୁରା ଭରମାର, ବାଟ ସାରା ପୁରୁଣି ଶାଗ ଗୁଡ଼ାକ। ଭେଣ୍ଡି ସବୁ ହେଇଛି ଗଛ ଗୁଡ଼ିକରେ। ଆଉ କୋଉଟା ରସୁଣ? ସେପଟା ରସୁଣ, ଏଇଟା ପିଆଜଟା।
ସରୁଟା ହେଲା ରସୁଣ।
ଓହୋ, ପିଆଜ। ଓ, ଏଇଟାକୁ ମାନେ ଯୋଉ ଟ୍ୟୁବୱେଲ୍ ଗୁଡ଼ାକୁ କ'ଣ କହନ୍ତି? ସାଲୁଏ।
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 ଏଇଟା ମୋଟାଟା ହେଇକି ମେସିନ୍ ଫିଟ୍ ହେଇଛି।
ଓହୋ। ଏଇଟା ମାଟିଆ ପାଣି ଗୁଡ଼ା ବାହାରୁଛି ହୋ। ହଁ, ଓହୋ। ଦେଖନ୍ତୁ, ଗୋଟେ ପୋଖରୀଟେ ଅଛି, ଏଠୁ ପାଣି ଫାଣି ବି ମଡ଼ା ଯାଏ। ତାପରେ ସେଠି ତ ଗୋଟେ ପାଖରେ ଟ୍ୟୁବୱେଲ୍ଟେ ଦେଖିଲେ ଖୋଳା ହେଇଛି, ସଲୟ ନା କ'ଣ କହିଲେ ସେଟାକୁ। ଆଉ ଏମିତି ସବୁ ବିଲ ଏପଟେ ବହୁତ। ଆଚ୍ଛା ଚନ୍ଦନ, ଏଠି ଆମର ପନିପରିବା ବହୁତ ଚାଷ କରାଯାଏ। କେତେ ପ୍ରକାର ତଥାପି?
ଏଇ ଜେନେରାଲ ଯୋଉଟା ସବୁ ମିଳୁଛି ଏଠି ମାର୍କେଟରେ।
ସବୁ ପ୍ରକାର। ତମେ ତ ଚାଷ ଉପରେ ଏତେ ଜାଣିନଥିବ, ତଥାପି ପାଖରେ ଦେଖିବା କୌଣସି ଚାଷୀ ଭାଇ ଥିଲେ ତାଙ୍କୁ ଟିକେ ପଚାରିବା।
ଅନଲାଇନରେ ଗୋଟେ ମଗେଇ ଦେଇଛି, 70 ପ୍ରକାର ଅଛି ସେଠାରେ ମଞ୍ଜି, ସିଡ୍ସ।
ବାବା!
ମୁଁ ସେଟା ଭାବୁଛି ତାକୁ ନେଇ ଲଗେଇବି, ଗୋଟେ ସବୁ ଛୋଟ ଛୋଟ ଇଏ କରିକି।
ଗମଲା କରିକି।
ହଁ, କରିକି ତାକୁ ଲଗେଇବା, ଦେଖିବା କେମିତି କ'ଣ।
ଆଚ୍ଛା। ଆଉ ଏପଟେ କାକୁଡ଼ିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପନିପରିବାର ଗଛ, ବିଲାତି ଫିଲାତି ଗଛ ଏପଟେ ଲାଗିଛି ଦେଖନ୍ତୁ। ଆଉ ମଝିରେ ମଝିରେ ସୋରିଷ ଗଛ ଗୁଡ଼ିକ ହେଇଛି, କେତେ ସୁନ୍ଦର ଫୁଲ। ଓହୋ, ଅଳ୍ପ ଧାନ ବାହାରିଲା।
ଟିକେ ନବା।
ଏଇଟା ବା ନାଗିଗଲା।
ଏଇ ତ ଚାଷୀ ଜୀବନ ଆଉ।
ଏ ହେ।
ଏଇଟା ଯଦି ନ ହେଇଥାନ୍ତା, ଏ ବୋଦାଟା ଏଡ଼ିକି ଏଡ଼ିକି ମୋଟ ହେଇଥାନ୍ତା।
ଏ ହେ।
ଏଇ ଧାନ।
ଏଇ ଧାନ ଗୁଡ଼ାକ
ପାଣି ଏସି ମାଡ଼ିଗଲା।
ପାଣି ମାଡ଼ିକି ନଷ୍ଟ କରିଦେଲା ପୁରା। ତ ଧାନ ମଝିରେ ଏଗୁଡ଼ା କି ଗଛ ଗୁଡ଼ା ହେଇଛି?
ବୁଡ଼ିକି ରହିଲା ବା।
ଓହୋ।
4 ଦିନ 5 ଦିନ ବୁଡ଼ିକି ରହିଲା।
ତା ମଝିରେ ଗୋଟା କି ଗଛ ଗୋଟେ ହେଇଛି ଆହୁରି ଗୋଟେ ମୋଟା ମୋଟା?
ଚିଡ଼ଚିଡ଼ି।
ଚିଡ଼ଚିଡ଼ି। ଆପଣଙ୍କ ନାଁଟା କ'ଣ?
ନାରାୟଣ ସେଠୀ।
ନାରାୟଣ ସେଠୀ।
ନାରାୟଣ, ସ୍ୱୟଂ ନାରାୟଣ, ବୁଝିଲେ କି?
ସ୍ୱୟଂ ନାରାୟଣ।
ଦେଖିଲା ଗୋଟେ କିଲୋ ନେଇକି ବସିଛନ୍ତି ଚାଷ କରିକି ଆଉ। ନାରାୟଣ କିନ୍ତୁ କିଲୋ ନେଇ
କିଲୋ ନେଇକି ବସିଛନ୍ତି ଚାଷ କରିକି, ପାଣି ପଶିଗଲା।
ନାରାୟଣକୁ ବି ଶଳା ଛାଡୁନାହାନ୍ତି।
ଏଇ ଯେତିକି ଧାନ ବିଲ ଦେଖୁଛ,
ସବୁ ବୁଡ଼ିଗଲା ଦେଖ ସେଗୁଡ଼ା।
ସବୁ ଗୁଡ଼ାକ।
ସେଇ ବିଲ।
ଏ ହେ।
ସେଗୁଡ଼ା ବି ସବୁ ମୋର।
ଓ, ଆପଣଙ୍କର ସବୁ?
ହଁ।
ଲଗେଇ ସବୁ ନଷ୍ଟ ହେଇଯାଇଛି ଏଥର ନା?
ସବୁ ନଷ୍ଟ।
ସବୁ ନଷ୍ଟ?
ସବୁ।
ମୂଳ ଉଠିବ ନା?
ନା।
ଏ ହେ, ଚାଷରେ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଏକରରେ?
ଏକରରେ ଯେତିକି ଖର୍ଚ୍ଚ କରିପାରିବ ସେତିକି ହବ।
ମାନେ
ଯେତିକି ଚାହିଁବ ସେତିକି କରିପାରିବ। ଯଦି ନ ଚାହିଁବ ତାହେଲେ କମରେ କରିଦେବ।
ଓହୋ, କିନ୍ତୁ ଧାନ ଗୁଡ଼ା ତ ପୋରଷ୍ଟିଆ ହେଇଛି ବୋଧେ?
ହୁଁ, ଧାନ ଗୁଡ଼ା ପରସ୍ତିଆ ହବନି? ଆହୁରି ପରସ୍ତିଆ ହେଇଥାନ୍ତା ଯଦି ପାଣିଟା ନ ହେଇଥାନ୍ତା। ଏଇଟା ନାଗି ଯାଇଥାନ୍ତା, ଏଇ ଗଛ ଗୁଡ଼ା ଉଠିଥାନ୍ତା କି?
ଓହୋ, ସେ ଗଛର ମୂଳ ମାରି ହବନି?
ଯୋଉଟା କଣ ମୂଳ ମାରିବ?
ହଁ।
ଏଇଟା ପାଣି ଥିଲାବେଳେ କିଛି ହବନି। ପାଣି ଶୁଖି ଶୁଖି ଚାହୁଁଯିବ।
ଇଏ ସବୁ ଉଠିବ।
ଚାହୁଁ ଇଏ ତାର ବାହାରି ବାହାରି ଆସିବ।
ଓହୋ, ଆପଣ ଖାଲି ଚାଷଟା ନା ଆଉ କ'ଣ ଅଛି ବେପାର?
ନାଇଁ, ଚାଷ ନାହିଁ।
ଖାଲି ଚାଷ। ପୁଅମାନେ କ'ଣ କରୁଛନ୍ତି?
ପୁଅମାନେ ରଙ୍ଗ ଫଙ୍ଗ କାମ କରୁଛନ୍ତି।
ରଙ୍ଗ ଫଙ୍ଗ କାମ କରୁଛନ୍ତି। ସବୁ ନିଜ ବିଲ, ଭାଗ ନୁହେଁ?
ନା।
କେତେ ବିଲ ଅଛି ଆପଣଙ୍କର?
ବିଲ ହିସାବ ମାନେ ଇଏ ହେଉଛି ମୋ ଭାଇର। ମୋ ଭାଇ ଯିଏ ବ୍ୟାଙ୍କ ଚାକିରି କରିଥିଲା, ସିଏ ଜମିଟା କିଣିଥିଲା। ଜମି କିଣିଥିଲା, ସେ ଆଉ ଚାଷ କରିପାରୁନି। ସେ ତ ଚାକିରିଆ ଥିଲା, ସେ ଚାଷ କରିପାରୁନି, ବ୍ୟାଙ୍କରେ ଥିଲା। ସେ ତାର ସେ ବିଷୟରେ ତାର କରିବା ଯେ କହିଲା, ଯାହା ତୁ ବିଲ କରିକି ଖା, ମୋର ଆଉ ବିଲକୁ ଯିବାର ନାହିଁ। ହେଲା ହାତଟା ଏଇ ଦିଟା ଦଉ ନହେଲେ ନିଜ।
ଏଠି ଆମର ଲୋକ ସାଧାରଣତଃ କେତେ ପ୍ରକାର ଚାଷ କରନ୍ତି?
ବିଭିନ୍ନ ପ୍ରକାର ଚାଷ କରନ୍ତି।
ଯୋଉ ରବି, ଖରିଫ ସବୁ କହନ୍ତି, ସବୁ ପ୍ରକାର ଚାଷ ହୁଏ। ପରିବା ପତ୍ରଠୁ ଆରମ୍ଭ କରି ସବୁ କିଛି ହୁଏ। ଆଉ ଏଇ ଯୋଉ ମୁଗ, ବିରି?
ହଁ।
ସବୁ ସବୁ।
ସେ ବି ହୁଏ।
ହଁ।
ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ, ଆସୁଛୁ। ସବୁ ବାଇଗଣ, ସବୁ ଲେନ୍ତି ବାଇଗଣ ହେଇଛି, ବହୁତ ବାଇଗଣ ଏଗୁଡ଼ା ମେଞ୍ଚି ବାଇଗଣ, ବାଇଗଣ ଭରମାର। ଏଗୁଡ଼ା ମକା ଗୁଡ଼ା ନା କ'ଣ? ହଉ, ମକା ଲଗା ହେଇଛି। ଶାଗୁଆନ ଗଛ ଗୁଡ଼ା ଅଙ୍କରେ ସବୁ ଲଗେଇ ଦିଆହେଇଛି। ବୋଇତାଳୁଟେ ହେଇଛି। ଏଇଟା ଗୋଟେ ବୋଇତାଳୁ। ଏସବୁ ଜହ୍ନି ଗଛ, ଟିକେ ଟିକେ ଜହ୍ନି ହେଇଛି। ଏପଟେ ବି ପିଆଜ ରସୁଣ ଗଛ ସବୁ ଲାଗିଛି, ଆଉ ମକା ଗଛ, ଆଉ ଏପଟେ ତ ପୁରା ଦଲଦଲ ଗୋଟେ ଅଛି। ଏଗୁଡ଼ା କ'ଣ ବିନ୍ ଗୁଡ଼ା ବୋଧେ? ବିନ୍ ଗଛ ଗୁଡ଼ାକୁ ବହୁତ ପୋକ ମାରି ଦେଇଛନ୍ତି। ବଢ଼ିଆ କାକୁଡ଼ିଟା ହେଇଛି।
ଏଇଟା ଗୋଟେ ବି କାକୁଡ଼ି ହେଇଛି, ଏଇଟା ଗୋଟେ କାକୁଡ଼ି ହେଇଛି।
ଅଛି ଗୋଟେ।
ଗୋଟେ ବଡ଼ ନେବା ଦେଖିକି।
ଏଇଠି।
ନାଇଁ, କରରେ ହେଇଥିବ ଦେଖ।
ସବୁ କାକୁଡ଼ି ଗୁଡ଼ିକ, କାକୁଡ଼ି କେଜି ଏଇଟା କେତେ ଜାଣିଛ ନା? 60। ମୂଳା, କାକୁଡ଼ି, ସବୁ ପ୍ରକାର ଗଛ ଲାଗିଛି। ଏ ଆମ୍ବ ଗୁଡ଼ା ମିଠା ଆମ୍ବ ନା ନାହିଁ?
ନା, କିଏ ଖାଇଛି? କିଏ ଖାଇଛି କି ଏଗୁଡ଼ା କହିବ ମିଠା ଆମ୍ବ?
ମାନେ ଏଗୁଡ଼ା ପିଲା ଟେକା ମାରିକି ନେଇଯାଉଥିବେ।
କିଏ ଖାଆନ୍ତି?
ଓହୋ, ଡେଲି କେତେଟା ବେଳକୁ ଖାଇବା ଆଣିକି ଆସନ୍ତି?
ସବୁଦିନ ଖାଇବା ପାଇଁ ସେ କ'ଣ ବିଲରେ କାମ କରନ୍ତି?
ଓହୋ, ଯୋଉଦିନ ବିଲରେ କାମ ଚାଲେ। ଏଇ ଝୁଡ଼ଙ୍ଗଟା। ହୁଁ ହୁଁ। ଚନ୍ଦନଙ୍କ ବାଡ଼ିଟା ଦେଖନ୍ତୁ, କେତେ ସୁନ୍ଦର ବାଡ଼ିଟେ, ବହୁତ ଗଛ ସବୁ ଅଛି। ଶାଗୁଆନ ବାଡ଼ି। ଏଇଟା କାହାର? ଓ, ଏଇ ଜାଗାଟା ଏଇଟା ଚନ୍ଦନଙ୍କ ଶାଗୁଆନ ବାଡ଼ି। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଚନ୍ଦନଙ୍କ ସହିତ ତାଙ୍କ ଶାଗୁଆନ ବାଡ଼ି ଟିକେ ବୁଲି ପଳେଇ ଆସିଥିଲି। ଗାଁ ଗାଉଁଲି ପରିବେଶ ଦେଖୁଛନ୍ତି କେତେ ସୁନ୍ଦର। ଆଉ କେଉଁଠିକି ଯିବା ଚନ୍ଦନ?
ଯିବା, ଏଇଠି ଚାଲ ଟିକେ ଆମର ଗାଁର ଦେବୀଙ୍କୁ ଟିକେ ପ୍ରଣାମ କରିଦେବା।
ଆଚ୍ଛା, ଚାଲ।
କରିଦେଇକି ଯିବା ଆଉ।
ଚନ୍ଦନ, ଏଇପଟେ ବହୁତ ଦଲଦଲ ଗୁଡ଼ା ଅଛି ହୋ।
ପାଟ ଗୁଡ଼ା ସବୁ ଧାନ ଚାଷ ହୁଏ।
ପାଟ ମାନେ ଯୋଉଠି ପାଣି ଗୁଡ଼ା ଜମିକି ରହେ ବହୁତ, ନାଇଁ କି?
ଖାଲ ଜାଗା।
ଆଚ୍ଛା।
ଏଠି ଆମର ମା ଥାନାପତି।
ସୁନ୍ଦର ଛୋଟ ଶାଳଟେ ହେଇଛି ପୁରା ଜଙ୍ଗଲ ପରିବେଶ ଭିତରେ। ଯେଉଁ ଶାଳଟି ଦେଖୁଛନ୍ତି, ପୁରା ମାଙ୍କର ଶାଳ। ସବୁ ବାହାଘର ଫାହାଘର ହେଲେ ଗାଁ ଗାଉଁଲିରେ ଯେଉଁ ପୂଜା କରାଯାଏ, ପ୍ଲସ୍ ଏଠି ଆମର ଦେହୁରୀ ମାନେ ଆସିକି ପୂଜା କରୁଥିବେ।
ଦେହୁରୀ ଶାଳରେ ପୂଜା କରନ୍ତି। ଛୋଟ ପୁରା ସାହାଡ଼ା ଗଛଟେ ଅଛି। ଏଇ ସାହାଡ଼ା ଗଛ ମୂଳେ ଏଇ ଶାଳଟି ବହୁତ ଛୋଟିଆ ଶାଳଟିଏ, ସୁନ୍ଦର ଲାଗୁଛି ପୁରା, ମାନେ ପୁରୁଣା କାଳିଆ ଜିନିଷ ଭଳିଆ ଦେଖାଯାଉଛି। କିଛି ଆଉ କରାହେଇନି ବର୍ତ୍ତମାନ, ଆଉ ସିମେଣ୍ଟ ଫିମେଣ୍ଟରେ ଷ୍ଟ୍ରକ୍ଚର କରାଯାଇନି। ଏମିତି ଜଙ୍ଗଲିଆ ପରିବେଶ ଭିତରେ। ଇଏ ହେଲା ଆମର ଶାଳ ଚାରିପାଖର ଦୃଶ୍ୟ, କଦଳୀ ଗଛ, ଗାଁ ଗାଉଁଲି ପରିବେଶ ତାର ଚିତ୍ର ସାଙ୍ଗମାନେ ସମ୍ପୂର୍ଣ୍ଣ ନିଆରା। ଏଇଠୁ ଦେଖନ୍ତୁ, ଏପଟେ ବି ବିଲ ବଗିଚା ସବୁ, ବିଲାତି, କଦଳୀ, କଲରା, ବୋଇତାଳୁ ସବୁ ଲଗା ହେଇଛି। ଗୋଟେ କୋଳି ପୁରା ଭରିକି ରହିଛି। ଏଇଟା ଏ କୋଳିର ନାଁଟା ମୋର ମନେ ପଡ଼ୁନି, ଚନ୍ଦନଙ୍କର ବି ମନେ ପଡ଼ୁନି। ସେ ପାଗଳା କୋଳି କହୁଛନ୍ତି ନା, ପାଗଳା କୋଳି ଆମେ କହୁନି ଏଟାକୁ, ଆଉ ଗୋଟେ କି କୋଳି କହୁ?
ଛେଚିନ୍ତି, ତା ଭିତରୁ ଗୋଟେ ବାହାରିବ ମଞ୍ଜି, ସେ ମଞ୍ଜି ଭିତରେ ବାଦାମ ଭଳିଆ ବାହାରିବ।
ହଁ, ମଞ୍ଜି ଭିତରେ ବାଦାମ ଭଳିଆ ବାହାରିବ ନାଇଁ କି? ଭଲ ଟେଷ୍ଟ ଲାଗେ। ଆଚ୍ଛା, ଏଥିରୁ ଗୋଟେ ନେଇଥିବା ଦେଖିବା। ଗାଁ ଗୋହିରୀ କାଶତଣ୍ଡି ଗଛ ସବୁ ପୁରିଛି, ପାଟ, ଏ ଗାଁରେ ସବୁ ପ୍ରକାର ଜିନିଷ ପୁରିଛି।